୩୬୯ତମ କ୍ଷୀରଚୋରା ମହୋତ୍ସବର ଚତୁର୍ଥ ଦିବସ। ଠାକୁରଙ୍କ ନିକଟରେ ଲାଗି ହେଲା ପ୍ରସିଦ୍ଧ ଚଉଷଠା ଭୋଗ। କ୍ଷୀରଚୋରା ଗୋପୀନାଥଙ୍କ ପୀଠରେ ଚାଲିଥିବା ୩୬୯ତମ ମହୋତ୍ସବର ଚତୁର୍ଥ ଦିବସରେ ଆଜି ଠାକୁରଙ୍କ ନିକଟରେ ଲାଗି ହୋଇଛି ପ୍ରସିଦ୍ଧ ଚଉଷଠା ଭୋଗ। ଏଥିପାଇଁ ବିଶେଷ ରୀତିନୀତି ମଧ୍ୟରେ ପୂଜାର୍ଚ୍ଚନା ଓ ଆରତୀ ଅନୁଷ୍ଠିତ ହୋଇଥିଲା। ଉଲ୍ଲେଖନୀୟ ଯେ ଗୋପୀନାଥଙ୍କ ପରମ ଭକ୍ତ ରସିକାନନ୍ଦ ଦେବଗୋସ୍ୱାମୀଙ୍କ ଅନ୍ତର୍ଦ୍ଧାନ ଦିବସ ଉପଲକ୍ଷେ ପୀଠରେ ସାମ୍ବତ୍ସରିକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆଖ୍ୟାୟିକା ଅନୁସାରେ ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ, ଅଦ୍ୱୈତ, ଗଦାଧର ଏବଂ ଶ୍ରୀନିବାସ ପଣ୍ଡିତ ବୈଷ୍ଣବୀୟ ପରମ୍ପରାରେ ପଞ୍ଚତତ୍ତ୍ୱ ନାମରେ ପରିଚିତ। 64 ଜଣ ମହନ୍ତଙ୍କ ସମେତ ଗୌରାଙ୍ଗ ମହାପ୍ରଭୁଙ୍କ ପରିକର ବା ସପରିବାର 172 ଜଣ ବୈଷ୍ଣବଙ୍କୁ ଏହି ସମୟରେ ନିମନ୍ତ୍ରଣ କରାଯାଇଥାଏ। 64 ଜଣ ମହନ୍ତଙ୍କ ଲାଗି ମାଲସା ଭୋଗ ବା ଚଉଷଠା ପରସା ଯାଇଥାଏ। ରବିବାର ଅପରାହ୍ନରେ ଠାକୁରଙ୍କ ନିକଟରେ ବିଭିନ୍ନ ବ୍ୟଞ୍ଜନ ସହିତ ଚଉଷଠା ଭୋଗ ଲାଗି କରାଯାଇଥିଲା। ସେଥିରେ ଡାଲି, ଖଟା, ଘାଣ୍ଟ, ଶାଗ, ଝୋଳ, ପୁରୀ, କ୍ଷୀରି, ମହୁର, ମାଲପୁଆ ଆଦି ଭଳିକି ଭଳି ବ୍ୟଞ୍ଜନ ପରସା ଯାଇଥିଲା। ଅପରାହ୍ନରେ ଏହି ଚଉଷଠା ପ୍ରସାଦ ପାଇବା ଲାଗି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଅପରାହ୍ନ 2ଟାରେ ନୀତିକାନ୍ତି ଶେଷ ହେବା ପରେ ପରେ ପ୍ରସାଦ ବିତରଣ କରାଯାଇଥିଲା। ମନ୍ଦିର ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ମହୋତ୍ସବ ପାଇଁ ସୁନ୍ଦର ଆଲୋକମାଳାରେ ମନ୍ଦିର ଓ ଆଖପାଖ ଅଞ୍ଚଳ ଝଲସି ଉଠୁଥିବା ବେଳେ ଜନସମାଗମ ମଧ୍ୟ ବେଶ୍ ବୃଦ୍ଧି ହେବାରେ ଲାଗିଛି। ଅହର୍ନିଶି ନାମ ସଂକୀର୍ତ୍ତନ ପରିବେଶକୁ ବେଶ୍ ଭକ୍ତିମୟ କରି ତୋଳିଛି। 17 ତାରିଖରେ ରାଜାଗ୍ନି ସହିତ ମହୋତ୍ସବ ସମାପନ ହେବ। ନିର୍ବାହୀ ଅଧିକାରୀ ଶ୍ରୀ ବେହେରା କହିଥିଲେ,
ଭକ୍ତମାନଙ୍କର ପ୍ରତି ଗୋଟେ ଆବେଗ ଯେ ପ୍ରତିବର୍ଷ ଏଇ ଯେଉଁ ବାର୍ଷିକ ଉତ୍ସବ ହେବ ଏବଂ ଏଇ 64 ମହନ୍ତଙ୍କ ଉଦ୍ଦେଶ୍ୟରେ ଯେଉଁ ନୈବେଦ୍ୟ ପ୍ରଦାନ କରାଯାଉଛି ପ୍ରସାଦ, ତାକୁ ସମସ୍ତେ କେମିତି ଗୋଟେ ସେବନ କରିବେ ଏବଂ ସମସ୍ତଙ୍କ ଘରେ ଗୋଟେ ଗୋଟେ ପ୍ରସାଦ କେମିତି ପାଇବେ, ସେଇ ଉଦ୍ଦେଶ୍ୟରେ ସମସ୍ତେ ଭକ୍ତ ନେବା ପାଇଁ ଇଚ୍ଛା କରୁଛନ୍ତି। କିନ୍ତୁ ଆମେ ତାଙ୍କୁ ଯେତିକି ପରିମାଣ ସର୍ବନିମ୍ନ ଭାବରେ ଯୋଗାଇ ଦେବା ବ୍ୟବସ୍ଥା କରୁଛେ। ଆଉ ଇଏ ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରରେ ଏହି ଉତ୍ସବକୁ ମାନେ ଜନସାଧାରଣ ଏବଂ ଭକ୍ତମାନେ ଗ୍ରହଣ କରିଛନ୍ତି ଏବଂ ଲୋକେ ମଧ୍ୟ ଉତ୍ସବକୁ 13 ଦିନ ଧରି ପାଳନ କରାଯାଉଛି ବହୁତ ଶାନ୍ତି ଶୃଙ୍ଖଳା ସହିତ।